ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମହୋଦୟ, ଓଡ଼ିଶା ସରକାରଙ୍କର ଶକ୍ତି, ଶିଳ୍ପ, MSME ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମ୍ବାଦ ପରିବାରର ଶୁଭେଚ୍ଛୁ ଓ ବନ୍ଧୁ, ଓଡ଼ିଶା ନିର୍ମାଣ କନକ୍ଲେଭର ଅଷ୍ଟମ ସଂସ୍କରଣକୁ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ସମ୍ବାଦ ପରିବାର ତରଫରୁ ହୃଦୟରୁ ସ୍ୱାଗତ କରୁଛି। ଆଜି ଆମେ ଅତ୍ୟନ୍ତ ଭାଗ୍ୟବାନ ଯେ ଆମେ ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଅତିଥି ଭାବରେ ପାଇଛୁ ଏବଂ ଶ୍ରୀ ପ୍ରତାପ ଦେବ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଏଠି ଆମ ସହ କିଛି ସମୟ ବିତେଇଥିବାରୁ ମୁଁ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଓଡ଼ିଶା ନିର୍ମାଣ କନକ୍ଲେଭର ଷଷ୍ଠ ସଂସ୍କରଣ 2021 ନଭେମ୍ବର 27ରେ ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ ଏ କନକ୍ଲେଭରେ ଯୋଗ ଦେଇଥିଲେ ଏବଂ ତାଙ୍କର ଅଭିଭାଷଣ ବେଳେ ସେ ଗୋଟେ କଥା କହିଥିଲେ। ସେ କହିଥିଲେ ଯେ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଜାଣିବାକୁ ଚାହେଁ ଯେ ଓଡ଼ିଶାର ଯୁବପିଢ଼ି, ଓଡ଼ିଶାର ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି। ସେ କହିଥିଲେ ଯେ ସମ୍ବାଦ ପରିବାରର ଯେଉଁ ବିଶାଳ ନେଟୱାର୍କ ଅଛି, ସମ୍ବାଦ ପରିବାର ହିଁ ରାଜ୍ୟର କୋଣ ଅନୁକୋଣକୁ ଯାଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ଏଭଳି ଏକ କାର୍ଯ୍ୟକ୍ରମ କରିପାରିବ, ସେ ମତାମତ ସଂଗ୍ରହ କରିପାରିବ ବୋଲି ସେ ଆମ ଉପରେ ଆସ୍ଥା ପ୍ରକଟ କରିଥିଲେ। ଆମେ ସେ ଆହ୍ୱାନକୁ ଗ୍ରହଣ କରିଥିଲୁ ଏବଂ କିଛି ମାସ ଭିତରେ ରାଜ୍ୟର ପ୍ରତିଟି ବ୍ଲକରେ ପ୍ରାୟ 692 ପରୀକ୍ଷା କେନ୍ଦ୍ରରେ 70,000ରୁ ବେଶୀ ଛାତ୍ରଛାତ୍ରୀ ଏହି ପ୍ରବନ୍ଧ ପ୍ରତିଯୋଗିତାରେ ଯୋଗ ଦେଇଥିଲେ ଏବଂ ଓଡ଼ିଶାକୁ ନେଇ ତାଙ୍କ ସ୍ୱପ୍ନ ବିଷୟରେ କହିଥିଲେ। ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମ ସହିତ ରଘୁବର ଦାସ ମହୋଦୟ ଅଛନ୍ତି। ସମ୍ବାଦ ପରିବାରର 12 ମାସ 13 ପର୍ବ, ପ୍ରଥମ ଥର ପାଇଁ ସେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ପାଇଁ ଗୋଟେ ବହୁତ ବହୁତ ସ୍ପେଶାଲ ଓକେଜନ। ମୁଁ ଭାବୁଛି ଏ ସମ୍ପର୍କ ପରବର୍ତ୍ତୀ ଦିନମାନଙ୍କରେ ଆହୁରି ଘନିଷ୍ଠ ହେବ, ନିବିଡ଼ ହେବ ଏବଂ ସେ ଆମକୁ ତାଙ୍କର ଆଶୀର୍ବାଦ ଓ ସହାୟତା ନିଶ୍ଚିତ ଭାବରେ ଦେବେ। ମହାମହିମ ରାଜ୍ୟପାଳଙ୍କ ବିଷୟରେ ମୁଁ ଖାଲି ଏତିକି ଗୋଟିଏ ଦୁଇ ପଦ କହିବି ଯେ ଝାଡ଼ଖଣ୍ଡ ଭଳି ଗୋଟିଏ ଆଦିବାସୀ ବହୁଳ ରାଜ୍ୟର ସିଏ ପ୍ରଥମ ଅଣ ଆଦିବାସୀ ଚିଫ୍ ମିନିଷ୍ଟର। 2014 ମସିହାରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। At that point of time, him being the first non-tribal chief minister of a state, there were a lot of challenges in front of him. He also had a lot of detractors who thought that it will not be possible for him to run the state smoothly. But he proved everybody wrong, and he was the first chief minister of Jharkhand after the creation of the state to have completed a full 5-year successful term. ମୁଁ ଭାବୁଛି ଏଇଟା ହିଁ ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ନିଷ୍ଠା ଏବଂ ତାଙ୍କର ପ୍ରତିଭାର ପ୍ରମାଣ। ଜଣେ ସାଧାରଣ ମଜୁରିଆରୁ ମୁଖ୍ୟମନ୍ତ୍ରୀ ଯାଏଁ ତାଙ୍କର ଯେଉଁ ଯାତ୍ରା ରହିଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଏବଂ ତାଙ୍କର ଯେଉଁ ଦୀର୍ଘ ସମୟର ଅଭିଜ୍ଞତା ରହିଛି, ତାଙ୍କର ଯେଉଁ ଅନୁଭୂତି ରହିଛି, ଓଡ଼ିଶାକୁ ଏବଂ ସମ୍ବାଦ ପରିବାରକୁ ସେ ଯେଉଁ ପରାମର୍ଶ ଦେବେ, ଯେଉଁ ମାର୍ଗଦର୍ଶନ କରିବେ, ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦେବ ଏବଂ ଉତ୍ସାହିତ କରିବ। ଆମର ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭାର ଗ୍ରହଣ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ଯେତେବେଳେ ଓଡ଼ିଶା ନିର୍ମାଣ ସମ୍ପର୍କରେ ଆଲୋଚନା କରୁଛେ, ଆମେ ପର୍ଯ୍ୟଟନ ବିଷୟରେ କଥା ହେଉଛେ, ଆମେ କୃଷି ବିଷୟରେ କଥା ହେଉଛେ, ଆମେ କ୍ରୀଡ଼ା ବିଷୟରେ କଥା ହେଉଛେ, ସିନେମା ବିଷୟରେ କଥା ହେଉଛେ, ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରୁଛେ, କିନ୍ତୁ ଇଣ୍ଡଷ୍ଟ୍ରିକୁ ବାଦ ଦେଇ, ଉଦ୍ୟୋଗୀ ମାନଙ୍କୁ ବାଦ ଦେଇ କୌଣସି ନିର୍ମାଣ ସମ୍ଭବ ନୁହଁ।
ମେକ୍ ଇନ୍ ଓଡ଼ିଶା ହଉ ବା ଷ୍ଟାର୍ଟଅପ୍ ଓଡ଼ିଶା ହଉ ବା ଏମ୍ଏସ୍ଏମ୍ଇ ବିଭାଗକୁ ଗୁରୁତ୍ୱ ଦେବା କଥା ହଉ, ସବୁ କ୍ଷେତ୍ରରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆଉ ମୁଁ ଭାବୁଛି ଯେ ସେ ତାଙ୍କର ବକ୍ତବ୍ୟରେ ଓଡ଼ିଶା କେମିତି ଉଦ୍ୟୋଗୀକରଣ ଆଡ଼କୁ ଆହୁରି ଆଗକୁ ବଢ଼ିପାରିବ ସେ ସମ୍ପର୍କରେ ଆଲୋକପାତ କରିବେ। ଅନେକ ବନ୍ଧୁ ପଚାରନ୍ତି, ଓଡ଼ିଶା ନିର୍ମାଣ କନକ୍ଲେଭ କ'ଣ? ଓଡ଼ିଶା ନିର୍ମାଣ କନକ୍ଲେଭ, କନକ ନ୍ୟୁଜ୍ ଏତେ କନକ୍ଲେଭ କରୁଛି, ଏ କନକ୍ଲେଭ ମାନଙ୍କର କ'ଣ ଫାଇଦା, କିଛି ଲାଭ ହେଉଛି? ତ ମୁଁ କେବଳ ଏତିକି କହିବି ଯେ ଗଣମାଧ୍ୟମର ମୁଖ୍ୟ କାମ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଓଡ଼ିଶା ନିର୍ମାଣର ଦାୟିତ୍ୱ କେବଳ ସରକାରଙ୍କର ନୁହଁ, ପ୍ରଶାସକଙ୍କର ନୁହଁ, ବା ଯେଉଁମାନେ ପଦପଦବୀରେ ଅଛନ୍ତି ବା ଯେଉଁମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି କେବଳ ସେଇମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ ନୁହଁ। ଓଡ଼ିଶା ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି ସେଥିରେ ଆମେ ସମସ୍ତେ ସେଇଥିରେ ଭାଗ ନେବା ଉଚିତ। ଓଡ଼ିଶାରେ ସବୁ କିଛି ଅଛି। ଜଗନ୍ନାଥ ଆମକୁ ସବୁ କିଛି ଦେଇଛନ୍ତି। ଭୂଇଁ ତଳେ ଯେତିକି ସମ୍ପତ୍ତି, ଭୂଇଁ ଉପରେ ସେତିକି ସମ୍ପତ୍ତି। ଯଦି ଆପଣ ଖବର ଫଲୋ କରୁଛନ୍ତି, କଳା ବାଘ ମଧ୍ୟ ଓଡ଼ିଶା ଜଙ୍ଗଲରେ ମିଳିଲାଣି। ସେଥିପାଇଁ ଆମର କୌଣସି କଥାର ଅଭାବ ନାହିଁ। ତାହେଲେ ରାଜ୍ୟ ଗଠନର 88 ବର୍ଷ ପରେ ଆମେ ଯେଉଁ ଶୀର୍ଷରେ ରହିବା କଥା, ଯେଉଁ ସଫଳତାକୁ ହାସଲ କରିବା କଥା, ଯେଉଁ ସ୍ଥାନରେ ପହଞ୍ଚିବା କଥା, ଆମେ କାହିଁ ସେଠିକୁ ପହଞ୍ଚି ପାରିନାହୁଁ? କେଉଁଠି ଅଭାବ ରହିଯାଇଛି? ମୁଁ ଭାବୁଛି ଓଡ଼ିଶା ନିର୍ମାଣ କନକ୍ଲେଭର ମଞ୍ଚ ଆଲୋଚନାର ମଞ୍ଚ, ସମାଲୋଚନାର ମଞ୍ଚ। କ'ଣ ଯୋଜନା ରହିଛି, କ'ଣ ସମ୍ଭାବନା ରହିଛି, କ'ଣ ନୀତି ରହିଛି, କେଉଁଠି ସମର୍ଥନ ଦରକାର, କେଉଁଠି ପରିବର୍ତ୍ତନ ଦରକାର, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଯେଉଁ ଲକ୍ଷ ଲକ୍ଷ ଦର୍ଶକ ସାରା ଓଡ଼ିଶାରେ ଆମକୁ ଟିଭି ମାଧ୍ୟମରେ ବା ଫେସବୁକ୍, ୟୁଟ୍ୟୁବ୍, ଡିଜିଟାଲ ମାଧ୍ୟମରେ ଆମକୁ କନଜ୍ୟୁମ୍ କରୁଛନ୍ତି, ଆମକୁ ଦେଖୁଛନ୍ତି, ସେମାନଙ୍କୁ ଆମେ ଏ ପ୍ରକ୍ରିୟା ସହିତ କେମିତି ଯୋଡ଼ି ପାରିବା? ଯଦି ଓଡ଼ିଶା ସଫଳ ହେବ, ତାହେଲେ ପ୍ରତ୍ୟେକ ଓଡ଼ିଆ, ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଆ ନିଶ୍ଚିତ ଭାବରେ ଖୁସି ହେବେ, ତାଙ୍କର ଲାଭ ହେବ। କିନ୍ତୁ ଆମେ କେବଳ ହିତାଧିକାରୀ ହେବା ଏ ମନୋଭାବରେ ଯଦି ଆମେ ଟିକେ ପରିବର୍ତ୍ତନ ଆଣିପାରିବା, ଆମେ ହିତାଧିକାର ନ ହେଇକି କେବଳ ଆମେ କେମିତି ଏଇ ଓଡ଼ିଶା ନିର୍ମାଣ ପ୍ରକ୍ରିୟାରେ ଭାଗିଦାର ହେଇପାରିବା, ଏ ସମ୍ପର୍କରେ ଯଦି ଆମେ ସମସ୍ତେ ଚିନ୍ତା କରିବା, ତାହେଲେ ମୁଁ ଭାବୁଛି ଏଇ ଓଡ଼ିଶା ନିର୍ମାଣର ଯେଉଁ କାମ ଅଛି, ଯେଉଁ ବଡ଼ ଦାୟିତ୍ୱ ଅଛି, ଯେଉଁ ଭବିଷ୍ୟତ ଅଛି, ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ ଏବଂ ଅଧିକ ସଫଳ ହେବ। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ଯେଉଁ ସ୍ପିକର୍ସ ମାନେ ଆମର ପରବର୍ତ୍ତୀ ସେସନରେ ଆମ ସହିତ ଯୋଡ଼ି ହେବେ, ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଯେଉଁ ପୃଷ୍ଠପୋଷକ ବନ୍ଧୁମାନେ ସମ୍ବାଦ ପରିବାରକୁ ସବୁବେଳେ ସହଯୋଗ କରି ଆସୁଛନ୍ତି, ଯେଉଁମାନଙ୍କର ସାହାଯ୍ୟ ବିନା ଆମେ କେବେ ବି ଏତେ ବଡ଼ ବଡ଼ କାର୍ଯ୍ୟକ୍ରମ କରିପାରିନଥାନ୍ତୁ, ଏବଂ ସମ୍ବାଦ ପରିବାରର ସବୁ ଶୁଭେଚ୍ଛୁଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।